କେବେ କାହା ଆଖିରେ ଲୁହ ଦିଅନ୍ତୁ ନାହିଁ, କାରଣ କିଏ ଜାଣେ ତା ଆଖିର ଲୁହ ଶୁଖିଲା ପରେ ପାଳି ଆପଣଙ୍କର ବି ପଡ଼ିଯାଇପାରେ। ଗୋଟିଏ କଥା ଜାଣିଥାନ୍ତୁ, ଖାଇବା ହେଉ କି ଭଲ ପାଇବା, ଯଦି କାହାକୁ ଆମେ ଅଧିକ ଦେଇଦେବା ନା, ସେ ଅଧାରୁ ହିଁ ଛାଡ଼ିକି ପଳାଇବ। ରାଗନ୍ତୁ ନାହିଁ କି ଘୃଣା କରନ୍ତୁ ନାହିଁ, ବାସ୍ ଯିଏ ରହିବାକୁ ଚାହୁଁନାହାନ୍ତି ତାଙ୍କୁ ଜୀବନରେ ରଖନ୍ତୁ ନାହିଁ। ଗୋଟେ ମଣିଷକୁ ଏତେ ବି କଷ୍ଟ ଦିଅନି ଯେ ସେ କଷ୍ଟରେ ରହିବା ଶିଖିଯିବ ଆଉ ତୁମକୁ ଭୁଲିବା ବି ଶିଖିଯିବ। ଜଣକୁ ଏମିତି ଭଲ ପାଅ ଯେ ସେ ତୁମକୁ ମିଳୁ ବା ନ ମିଳୁ, ହେଲେ ଯେତେବେଳେ ବି ତା ମନରେ ଟିକେ ଭଲ ପାଇବା ଆସିବ, ପ୍ରଥମେ ସେ ତୁମକୁ ହିଁ ମନେ ପକାଇବ। ମଣିଷ ହସିଥାଏ ତ ସମସ୍ତଙ୍କ ଆଗରେ, କିନ୍ତୁ କାନ୍ଦିଥାଏ କେବଳ ସେଇ ଲୋକଙ୍କ ଆଗରେ ଯିଏ ତା ଆଖିର ଲୁହର ମୂଲ୍ୟ ବୁଝିଥାଏ। ଏ ସ୍ୱାର୍ଥପର ଦୁନିଆରେ ଦେଖି ଚାହିଁ ରୁହ, କାହିଁକି ନା ଏଠି ଲୋକ ବଦନାମ କରିବାକୁ ଚାହିଁଲେ ପ୍ରଥମେ ମିଛ ଭଲ ପାଇବା ଦେଖାଇଥାନ୍ତି। ଜଣେ ନାରୀ ପ୍ରେମ କରୁଥିବା ମଣିଷକୁ ଭୁଲି ଯାଇପାରେ, କିନ୍ତୁ ତାକୁ ଇଜ୍ଜତ ଦେଇଥିବା ମଣିଷକୁ କେବେ ବି ଭୁଲିପାରେ ନାହିଁ। ବିଶ୍ୱାସ କରି ତୁମର ସବୁ ସମସ୍ୟା ଗୁଡ଼ିକ ଅନ୍ୟକୁ କୁହନ୍ତୁ ନାହିଁ, କାରଣ ତୁମ ସହ ହସି ହସି କଥା ହେଉଥିବା ସବୁ ମଣିଷ ତୁମର ବନ୍ଧୁ ନୁହନ୍ତି। ପ୍ରେମ ଯଦି ସତ ବା ସଚ୍ଚା ହୋଇଥାଏ, ତାହେଲେ ଯେତେ ଝଗଡ଼ା ହେଲା ପରେ ବି ସମ୍ପର୍କ ଆହୁରି ମଜବୁତ ହୋଇଥାଏ। ଅନ୍ୟର ଦୁଃଖ ଦେଖି ଖୁସି ହୁଅନି। ଏମିତି ନ ହେଉ ଭଗବାନ ସେ ଜିନିଷ ଆପଣଙ୍କୁ ଉପହାର ନ ଦେଇ ଦିଅନ୍ତୁ, କାରଣ ଭଗବାନ ସେଇଆ ଦିଅନ୍ତି ଯେଉଁଥିରେ ଆପଣଙ୍କୁ ଖୁସି ମିଳିଥାଏ। ସବୁ ସମସ୍ୟାର ଗୋଟିଏ ମାତ୍ର ସମାଧାନ, ନିଜ ଲୋକଙ୍କ ଠାରୁ ସାବଧାନ ରୁହ। ଲାଇଫରେ ଗୋଟେ କଥା ମନେ ରଖିଥିବ ସାଙ୍ଗମାନେ, ସହଜରେ ମିଳିଯାଉଥିବା ଜିନିଷ ସବୁଦିନ ରୁହେନି, ଆଉ ସବୁଦିନ ପାଇଁ ରହିବା ଜିନିଷ କେବେ ସହଜରେ ମିଳେନି। ସମସ୍ତଙ୍କ ଜୀବନରେ ବହୁତ କଷ୍ଟ ଥାଏ। କିଏ ସମସ୍ତଙ୍କୁ ଦେଖେଇକି କାନ୍ଦିଥାଏ ତ ଆଉ କିଏ ସମସ୍ତଙ୍କଠୁ ନିଜ କଷ୍ଟକୁ ଲୁଚେଇକି ଅନ୍ୟକୁ ହସାଇକି କାନ୍ଦିଥାଏ। ଏହା ହିଁ ତ ହେଉଛି ଜୀବନ। ମରଣ ଠାରୁ ଭୟଙ୍କର ପ୍ରେମ ହୋଇଥାଏ। ଜୀବନରେ ମରଣ ଥରେ ଆସେ, କିନ୍ତୁ ପ୍ରେମ କଲେ ମଣିଷ ଅଳ୍ପ ଅଳ୍ପ କରି ସବୁଦିନ ମରିଥାଏ। ସେହି ସମ୍ପର୍କ ସବୁବେଳେ ଭାଙ୍ଗି ଯାଇଥାଏ ଯେଉଁ ସମ୍ପର୍କକୁ ରଖିବାର ଚେଷ୍ଟା କେବଳ ଗୋଟିଏ ତରଫରୁ ହିଁ ହୋଇଥାଏ। କଷ୍ଟ ସେତେବେଳେ ହୁଏ ଆଉ ଆଖିରୁ ଲୁହ ସେତେବେଳେ ଝରିଥାଏ ଯେତେବେଳେ କେହି ନିଜ ଲୋକ ଧୋକା ଦେଇଯାଏ। ଏହି ଜୀବନ ବି ବହୁତ ସୁନ୍ଦର ହୋଇଥାଏ ଯଦି ଜୀବନସାଥୀ ମତଲବୀ ବା ସ୍ୱାର୍ଥପର ହୋଇନଥାଏ। ଜୀବନରେ ଖୁସି ଛଡ଼େଇବା ଲୋକ ବହୁତ ଅଛନ୍ତି, ଆଖିରେ ଲୁହ ଦେବା ଲୋକ ବି ଅନେକ ଅଛନ୍ତି, କିନ୍ତୁ ଲୁହ ପୋଛିବା ପାଇଁ କେହି ନାହାନ୍ତି। ତୁମକୁ ଭଲ ପାଉଥିବା ମଣିଷ ଯେବେ ତୁମ ସହ କଥା ହେବା ବନ୍ଦ କରିଦିଏ, ତେବେ ବୁଝିଯାଅ କି ତାଙ୍କୁ ଆଉ କାହା କଥାରେ ଇଣ୍ଟରେଷ୍ଟ ଚାଲି ଆସିଛି ଆଉ ତୁମ କଥା ତାଙ୍କୁ ବୋର୍ କରୁଛି। ତେଣୁ ସେହି ସମ୍ପର୍କଠାରୁ ଦୂରେଇ ଯାଅ।